ଚପଲ ମାଳ ପିନ୍ଧିବା ପାଇଁ ମୁଁ ଖୋଜୁଛି। ଆଣ୍ଡ ମୁଁ ଦୁଇ ଜଣଙ୍କୁ, ଜଣଙ୍କ ଘର ତ ଖୁବ୍ ଶୀଘ୍ର ମାନେ ପାଣିପାଗ ସୂଚନାରୁ ଅଣ୍ଡା ମାଡ଼ ବର୍ଷା ହେବ ଆଉ ଟମାଟୋ ଫମାଟୋ ବର୍ଷା ହେବ, ସିଓର ହେବ।
କାହାକୁ ଖୋଜୁଛନ୍ତି?
ଆମେ ସବୁ ଦଳ ମାନେ ଏକଜୁଟ ହେଉଛୁ, ଭଲ ଭାବରେ ହେବ। ସେମାନେ ମୋ ପାଖାପାଖି ଯିଏ ରହୁଛନ୍ତି, ମୁଁ କାହା ନାଁ ନେବିନି, ମୋ ପାଖାପାଖି ଯିଏ ରହୁଛନ୍ତି,
କାହା କଥା ଆପଣ କହୁଛନ୍ତି? ଅଣ୍ଡା ମାଡ଼ ଆଉ
ଅଣ୍ଡା ଟମାଟୋ ମାଡ଼ ହେବ, ନିଶ୍ଚିନ୍ତ ହେବ। ସେ ଯେଉଁ ଅଣ୍ଡା ଖାଉଛନ୍ତି ଯଦି କିଣନ୍ତୁନି ଆଜ୍ଞା, ପ୍ରବଳ ମାତ୍ରାରେ ଆପଣ ଘରେ ବାହାରେ ମାଡ଼ ହେବାକୁ ଯାଉଛି।
ଆଚ୍ଛା।
ଆଣ୍ଡ ମୁଁ କହିବି ଯେ ବହୁତ ଖରାପ ଲାଗିଲା ଯେ ଭଲ କାମ କରିକି ସେ ସୁନାମ ଅର୍ଜନ କରିଥାନ୍ତେ, ଆମେ ତାଙ୍କୁ ଦେଇଥାନ୍ତୁ, ଫୁଲମାଳ ଦେଇଥାନ୍ତୁ, ଚପଲ ମାଳ ଦିଆହେବ ନିଶ୍ଚିତ, ମୁହଁ କଳବଳା ହେବ। ଆଣ୍ଡ ଯେପର୍ଯ୍ୟନ୍ତ ସିଏ ଆମ ଆତ୍ମାକୁ ଶାନ୍ତି ହେଲା ଭଳିଆ ଭଗବାନଙ୍କୁ ଯାଇ କ୍ଷମା ନ ମାଗିଛନ୍ତି, ସେ ପର୍ଯ୍ୟନ୍ତ ତାଙ୍କୁ କ୍ଷମା ଦିଆଯିବ ନାହିଁ। ତାକୁ ବହୁତ ଜଣ ବୟକଟ୍ କଲେଣି, ମୁଁ ଦେଖିବାକୁ ପାଉଥିଲି ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ମଧ୍ୟ ବହୁତ ଗୁଡ଼ା ଡାଇରେକ୍ଟର ପ୍ରଡ୍ୟୁସର୍ସ ମାନେ ବୟକଟ୍ କଲେଣି। ଆଣ୍ଡ ମୁଁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ସମସ୍ତଙ୍କୁ କରିବି, ସବୁ ଚ୍ୟାନେଲ୍କୁ, ପ୍ରଡ୍ୟୁସର୍ସ, ଷ୍ଟୁଡ଼ିଓ ଯେଉଁଟା ଅଛି, ହ୍ୟୁମାନ ସାଗରକୁ ଏଣ୍ଟ୍ରି କରିବା ବନ୍ଦ କରିଦିଅନ୍ତୁ। ଯେପର୍ଯ୍ୟନ୍ତ ସେ ଆମ ଜଗନ୍ନାଥଙ୍କ ଅପମାନ ଯେଉଁ କରୁଛନ୍ତି, ସେପର୍ଯ୍ୟନ୍ତ ସେ ଭୁଲ ନ ମାଗିଛନ୍ତି ଦିଅନ୍ତୁନି, ପ୍ରବେଶ ନିଷେଧ ଲେଖନ୍ତୁ, କୁକୁର ପ୍ରତି ସାବଧାନ ସେମିତି ଲେଖିଦିଅନ୍ତୁ, ହ୍ୟୁମାନ ସାଗର not allowed.
ଆସିଛି କି ବାର ବାର ବିବାଦକୁ ବୋଧେ ଭଲ ପାଉଛନ୍ତି ହ୍ୟୁମାନ, ସେଥିପାଇଁ ପୁଣି ଥରେ ବିବାଦରେ ପଶିଛନ୍ତି।
ପ୍ରଥମେ ମୁଁ କହିବି ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସେଇ ଶବ୍ଦ ଯେଉଁଟା ପ୍ରତ୍ୟେକ ଓଡ଼ିଆଙ୍କ ହାର୍ଟରେ ମୁହଁରେ ଥାଏ ଆଣ୍ଡ ଗର୍ବରେ ଆମେ କହୁ ଜୟ ଜଗନ୍ନାଥ। ଆଣ୍ଡ ଜଗନ୍ନାଥଙ୍କ ପ୍ରତି ଅପମାନ ଯେଉଁଠି ହେବ ମାନେ ସେଠି କୌଣସି ଓଡ଼ିଆ ଯେଉଁଠି ବି ଥାନ୍ତୁ ନା କାହିଁକି ସହିବେନି। ଆଉ ମୁଁ ଗୋଟେ ଓଡ଼ିଆ ହେଇକି ମଧ୍ୟ ସହିବିନି। ଆଣ୍ଡ ପ୍ରଥମେ ମୁଁ ତାଙ୍କୁ ଧନ୍ୟବାଦ ଦେବି ଯେ ହ୍ୟୁମାନ ସାଗର ଆଉ ଜଣେ ସେ ସିଙ୍ଗର, ତାଙ୍କ ନାଁ କ'ଣ, ଯେଉଁ ରୁକୁ ସୁନା, ସେ ଯେଉଁ ସୁନା ମୁଁ ତ ଆଗରୁ ଚିହ୍ନି ନଥିଲି।
ତାଙ୍କ ନାଁ ଅଛି ରୁକୁ ସୁନା।
ମୁଁ ତାଙ୍କୁ କହିବି ସେ ଯଦି ଆଜ୍ଞା ଦୁଇ ପ୍ରକାର ନାଁ କମାଯାଏ, ଆଇଦର ମନ୍ଦିର ତୋଳିକି ବାଟରେ ହଗିକି, ସେମାନେ ବାଟରେ ହଗିକି ନାଁଟା ହିଁ କମେଇଛନ୍ତି। ଯଦି ମନ୍ଦିର ତୋଳିଥାନ୍ତେ ତାଙ୍କୁ ଆମେ ସମ୍ମାନ ସହିତ ହାର ଦେଇଥାନ୍ତୁ, କାରଣ ରଥ ଉପଲକ୍ଷେ ସେ ଯେଉଁଭଳି ତାଚ୍ଛଲ୍ୟ ସେ ଯେଉଁ ଗୀତଟାକୁ କରିଛନ୍ତି, ଯେ ସେ
ସିଏ ବି ଜଣେ ଭଲ ସିଙ୍ଗର, ନାଁ ଅଛି ବହୁତ।
ନାଁ ଅଛି ତ ସେମିତି କହିଲି ଭଲ କାମ କରିଥାନ୍ତେ, ଆମେ ତାଙ୍କୁ ତ ଫୁଲମାଳ ପିନ୍ଧେଇଥାନ୍ତେ। ମୁଁ ତ ତାଙ୍କୁ ଚିହ୍ନିନି ନା ଆକ୍ଚୁଆଲି, ମୁଁ ଏବେ ଦେଖିଲି ତାକୁ ଫାର୍ଷ୍ଟ ଟାଇମ୍।
ନାଇଁ, କିନ୍ତୁ ଭଲ ନାଁ ସମ୍ବଲପୁରରେ, ତାଙ୍କର ଗୀତ ଭଲ ଗାଇଛନ୍ତି।
ଏବେ ସମ୍ବଲପୁର ନାଁ ଧରନ୍ତୁନି, ସେ ଅଲଗା କଣ୍ଟ୍ରୋଭର୍ସି ଯିବ ଆଜ୍ଞା, ତ ମୁଁ ସେଇଟାକୁ କଣ୍ଟ୍ରୋଭର୍ସି ଆଣିବାକୁ ଚାହୁଁନି। ମୁଁ କହିବି ଯାହା ବି ହଉ ଭଲ ଗୀତ ଗାଉଥିଲେ, ସେ ଭଲ କାମ କରିଥିଲେ, ଆମେ ତାଙ୍କୁ ଫୁଲମାଳ ପିନ୍ଧେଇଥାନ୍ତୁ, କିନ୍ତୁ ଅବଶ୍ୟ ଚପଲ ମାଳ ପିନ୍ଧିବା ପାଇଁ ମୁଁ ଖୋଜୁଛି। ଆଣ୍ଡ ମୁଁ ଦୁଇ ଜଣଙ୍କୁ, ଜଣଙ୍କ ଘର ତ ଖୁବ୍ ଶୀଘ୍ର ମାନେ ପାଣିପାଗ ସୂଚନାରୁ ଅଣ୍ଡା ମାଡ଼ ବର୍ଷା ହେବ ଆଉ ଟମାଟୋ ଫମାଟୋ ବର୍ଷା ହେବ, ସିଓର ହେବ।
କାହାକୁ ଖୋଜୁଛନ୍ତି?
ଆମେ ସବୁ ଦଳ ମାନେ ଏକଜୁଟ ହେଉଛୁ, ଭଲ ଭାବରେ ହେବ। ସେମାନେ ମୋ ପାଖାପାଖି ଯିଏ ରହୁଛନ୍ତି, ମୁଁ କାହା ନାଁ ନେବିନି, ମୋ ପାଖାପାଖି ଯିଏ ରହୁଛନ୍ତି,
କାହା କଥା ଆପଣ କହୁଛନ୍ତି? ଅଣ୍ଡା ମାଡ଼ ଆଉ
ଅଣ୍ଡା ଟମାଟୋ ମାଡ଼ ହେବ, ନିଶ୍ଚିନ୍ତ ହେବ। ସେ ଯେଉଁ ଅଣ୍ଡା ଖାଉଛନ୍ତି ଯଦି କିଣନ୍ତୁନି ଆଜ୍ଞା, ପ୍ରବଳ ମାତ୍ରାରେ ଆପଣ ଘରେ ବାହାରେ ମାଡ଼ ହେବାକୁ ଯାଉଛି।
ଆଚ୍ଛା।
ଆଣ୍ଡ ମୁଁ କହିବି ଯେ ବହୁତ ଖରାପ ଲାଗିଲା ଯେ ଭଲ କାମ କରିକି ସେ ସୁନାମ ଅର୍ଜନ କରିଥାନ୍ତେ, ଆମେ ତାଙ୍କୁ ଦେଇଥାନ୍ତୁ, ଫୁଲମାଳ ଦେଇଥାନ୍ତୁ, ଚପଲ ମାଳ ଦିଆହେବ ନିଶ୍ଚିତ, ମୁହଁ କଳବଳା ହେବ। ଆଣ୍ଡ ଯେପର୍ଯ୍ୟନ୍ତ ସିଏ ଆମ ଆତ୍ମାକୁ ଶାନ୍ତି ହେଲା ଭଳିଆ ଭଗବାନଙ୍କୁ ଯାଇ କ୍ଷମା ନ ମାଗିଛନ୍ତି, ସେ ପର୍ଯ୍ୟନ୍ତ ତାଙ୍କୁ କ୍ଷମା ଦିଆଯିବ ନାହିଁ। ତାକୁ ବହୁତ ଜଣ ବୟକଟ୍ କଲେଣି, ମୁଁ ଦେଖିବାକୁ ପାଉଥିଲି ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ମଧ୍ୟ ବହୁତ ଗୁଡ଼ା ଡାଇରେକ୍ଟର ପ୍ରଡ୍ୟୁସର୍ସ ମାନେ ବୟକଟ୍ କଲେଣି। ଆଣ୍ଡ ମୁଁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ସମସ୍ତଙ୍କୁ କରିବି, ସବୁ ଚ୍ୟାନେଲ୍କୁ, ପ୍ରଡ୍ୟୁସର୍ସ, ଷ୍ଟୁଡ଼ିଓ ଯେଉଁଟା ଅଛି, ହ୍ୟୁମାନ ସାଗରକୁ ଏଣ୍ଟ୍ରି କରିବା ବନ୍ଦ କରିଦିଅନ୍ତୁ। ଯେପର୍ଯ୍ୟନ୍ତ ସେ ଆମ ଜଗନ୍ନାଥଙ୍କ ଅପମାନ ଯେଉଁ କରୁଛନ୍ତି, ସେପର୍ଯ୍ୟନ୍ତ ସେ ଭୁଲ ନ ମାଗିଛନ୍ତି ଦିଅନ୍ତୁନି, ପ୍ରବେଶ ନିଷେଧ ଲେଖନ୍ତୁ, କୁକୁର ପ୍ରତି ସାବଧାନ ସେମିତି ଲେଖିଦିଅନ୍ତୁ, Human Sagar not allowed, strictly prohibit କରନ୍ତୁ ତାଙ୍କୁ, ନହେଲେ ତାଙ୍କ ସାହସ ହେଇଯିବ ସିଏ। ଆଉ ମୁଁ ଗୋଟେ କହୁଛି ଆଜ୍ଞା, ତାଙ୍କର ଯଦି ବି ଭୁଲ ସେ ନ ମାଗିଲେ ଆଗକୁ ପାର୍ବଣ ସିଜିନ୍ ଆସୁଛି, ମୁଁ କହୁଛି ମୁଁ ଯେଉଁଠି ଦେଖି ହ୍ୟୁମାନ ସାଗରକୁ ଅଣ୍ଡା ମାରିବି ଷ୍ଟେଜ୍ ଉପରେ, ସେ ଯେଉଁ କ୍ଲବ୍ ହଉ ଯେଉଁ ପୂଜା କମିଟି ହଉ, ମୁଁ ଓପନ୍ ଚ୍ୟାଲେଞ୍ଜ ଦେଉଛି ହ୍ୟୁମାନ ସାଗରକୁ ମୁଁ ଗେଡ଼ାଇସ୍ ବ୍ୟାଗ୍ ଅଣ୍ଡା ମାରିବି। ଅଣ୍ଡା ସେ କ'ଣ କରିବ ମୁଁ ଦେଖିବି, ଯଦି ସମୟ ଥାଉ ତ ସେ ଭୁଲ ମାଗିବେ, ଆଣ୍ଡ ଆମକୁ ଲାଗିଲା ଯେ ଠିକ୍ ସେ ଭୁଲ କଲେ ଆଗକୁ କିଛି ଏମିତି କରିବେନି ରିପିଟ୍, ଦେନ୍ ସେ ବଞ୍ଚିବେ। ନହେଲେ ମୁଁ ଯେପର୍ଯ୍ୟନ୍ତ ବଞ୍ଚିଛି କଟକରେ ହଉ କି ଯେଉଁଠୁ ମୁଁ ଦେଖି ହ୍ୟୁମାନ ସାଗର ଷ୍ଟେଜ୍ରେ ଅଛି, ଅଣ୍ଡା ଆଣିକି ମାରିବି, କିଏ କ'ଣ କରିବା ଅଛି କର।
ରୁକୁ ସୁନା ବି କ୍ଷମା ମାଗି ସାରିଛନ୍ତି।
ସେ ଯେଉଁ କ୍ଷମା ମାଗିଛନ୍ତି କହିଲେ ମୁଁ କମେଡ଼ି କରେ, କମେଡ଼ି କରୁ କରୁ ମୁଁ ଏମିତି କହିଦେଇଛି। ମୁଁ କହିଲି ବାବା ତୋତେ କମେଡ଼ି ଦରକାର ରୁକୁ ସୁନା, ତୁ ଆ, ମୁଁ ତୋତେ ସ୍କ୍ରିପ୍ଟ ଦେବି, କିନ୍ତୁ ଠାକୁର ନେଇ ଯେଉଁ କମେଡ଼ି କରୁଛୁ ତୁ କେତେ ଦୂରରୁ ମାନେ ଗୋଟେ ହିନ୍ଦୁ, ସେ କହୁଛନ୍ତି ମୁଁ ହିନ୍ଦୁ ବୋଲି, ମୁଁ ଡାଉଟ୍ ହେଉଛି ତୁମ ଜିନ୍ ନେଇକି ବ୍ଲଡ଼ ଟେଷ୍ଟ କର, ତୁମେ ହିନ୍ଦୁ ସତରେ ତ ନା କେଉଁଠି ପଳେଇ ଆସିଛ? ତୁମେ ହିନ୍ଦୁ ହେଇକି ତୁମେ ଜଗନ୍ନାଥଙ୍କ ଉପରେ ତୁମର ସାହସ କେମିତି ହେଲା? ପ୍ରଥମେ ମୁଁ ପଚାରିବି, ଜଣେ ହିନ୍ଦୁ ହେଇକିନି ତୁମେ ସିଙ୍ଗର ଫେଣେ ଆନାବାନା ହେଇଥାନ୍ତା, ତୁମେ ଜଗନ୍ନାଥଙ୍କୁ କରିଦେଲ ଚଳିବ, ତୁମେ ଗୋଟେ ସିଙ୍ଗର, ତୁମେ ଭଜନ ବି ବୋଲୁଛ ବୋଲି କହୁଛ, ଯାହା ଦାନା ଖାଇଛ, ଯାହା ଆଶୀର୍ବାଦରୁ ତୁମେ ଏଠି ଏତେ ଦୂର ଉପରକୁ ଉପରେ ଉଠିଛ ବୋଲି ସୁନାମ ଧନ୍ୟ ବୋଲି ମୁଁ କହୁଛି, ତାହେଲେ ଲୋକ କହୁଛନ୍ତି କେମିତି ଜଗନ୍ନାଥଙ୍କୁ ନେଇ ତୁମେ ତାଚ୍ଛଲ୍ୟ କେମିତି କରିବ? ଫେଣେ ମୁଁ କହିବି ଜୁନ୍ 4 ବେଶୀ ଦୂର ଯାଇନି ବାବା, ଦେଖିଥିବୁ ଭଗବାନଙ୍କୁ ପରିହାସ କରିଥିଲେ, ଇତିହାସ ଚେଞ୍ଜ କରିଦେଲେ, ତମେ କେଉଁ ଡ୍ୟାସ୍ରେ ଡ୍ୟାସ୍ ତମେ? ମୁଁ ତ କହିବି ମୁଁ ଭଲ ପିଲା ହେଇଯାଇଛି, ନହେଲେ ଏମିତି ଭାଷା କହିଥାନ୍ତି, ଅନ୍ଧ କ୍ୟାମେରା କହୁନି, ସେ ଦୁଇ ଜଣଙ୍କ ରୁମ୍ରେ ଛାଡ଼ିକି ମୋତେ ଛାଡ଼ିଦିଅ ଗେଡ଼େ ଆସିବା, ତ ଏମିତି ଭାଷା କହିବ 7 ଜନ୍ମ ସେମାନେ କାଲ ହେବେ, ବ୍ଲଡ଼ ବାହାର କରିଦେବି ତାଙ୍କ କାନରୁ। ମୁଁ ବହୁତ ମା ଭଉଣୀ ଉଡ଼ାଏ ଆଜ୍ଞା, କଟକ ଛୁଆ ତ ବହୁତ ଖରାପ ଭାଷା କୁହେ ମୁଁ।
ଅନ୍ the camera ମୁଁ କହୁନି, ଅଫ୍ the camera କହିବି। ସେ ରୁକୁ ସୁନା ନା କୋଉ ଝୁନା ଆଉ ହ୍ୟୁମାନ ସାଗର ଫାଗର ତାକୁ ଗୋଟେ ରୁମ୍ରେ ପୁରେଇ ଦିଅ, ମୋତେ ଛାଡ଼ିଦିଅ, ବାହାରିଲା ବେଳକୁ ସେ ମେଡ଼ିକାଲ ଆଡ଼ମିସନ୍ ହେବେନି, ମୁଁ ହାତ ଲଗେଇବିନି। ଖାଲି ଏମିତି ଭାଷା ମା ଭଉଣୀ ମୁଁ ଶିଖିଛି, ମୁଁ କହିବି ଭାଇ, ବିଶ୍ୱାସ କରିବେନି, ଜଗନ୍ନାଥ ଆଶୀର୍ବାଦ ବହୁତ ଖରାପ ଭାଷା ଶିଖିଛି ମୁଁ। ମୁଁ ଏମିତି ଭାଷା କହିବି ସେ 7 ଜନ୍ମ କାଲ ହେବେ। ଆଉ ବାହାରିଲା ବେଳକୁ ରୁମ୍ରୁ, ସେ ରୁମ୍ ଭିତରୁ ବ୍ଲଡ଼ ବାହାରୁଥିବ, ପୂଜ ବାହାରୁଥିବ। ସେ ଜାଣିନାହାନ୍ତି କାହାର, ମାନେ ସେ ଜଗନ୍ନାଥଙ୍କର। ମୁଁ ବଡ଼ ଭକ୍ତ, ମୁଁ କହିବିନି ତ, କିନ୍ତୁ ମୁଁ କହିଦେଇପାରିବି ଯେଉଁ ମୋତେ ଆତ୍ମ ଯେଉଁ ବାଧିଛି ମୋର, ମୁଁ ନିଶ୍ଚିତ କହିବି ଆଜ୍ଞା।
ହଁ, ଆପଣ ଜଗନ୍ନାଥଙ୍କୁ ଭଲ ପାଆନ୍ତି, ସେ ଭଲ ପାଆନ୍ତିନି ଜଗନ୍ନାଥଙ୍କୁ?
ଜଣାପଡ଼ୁଛି ଏଥିରେ ଜଗନ୍ନାଥ କେତେ ଭଲ ପାଉଛନ୍ତି, ଯେଉଁଭଳି ସେ ଗୀତକୁ ତାଚ୍ଛଲ୍ୟ କରୁଛି। ଶୁଣନ୍ତୁ, ମୁଁ ଆଜ୍ଞା ସିଙ୍ଗର ନୁହଁ, ମୁଁ ଜଗନ୍ନାଥଙ୍କର ଭଜନଟା କେବେ ଗାଇନି ହେଲା। ସେ ଭଗବାନ ମୋତେ ସେମିତି ଆଶୀର୍ବାଦ ଦେଇନାହାନ୍ତି। ସେଇଟା ଦୁଃଖ ଯେ ତୁମେ ଗୋଟେ ସିଙ୍ଗର, ତୁମ ଭଗବାନ ତୁମକୁ ସେଇ କଳା ଦେଇଛନ୍ତି, ତମେ ତାଙ୍କୁ କେମିତି ନେଇକି ତାଚ୍ଛଲ୍ୟ କରିପାରୁଛ? ପୁଣି ସେ ଯେଉଁ ଗୀତଟେ ଆପଣ କେବେ ପୁରୀରେ ଯଦି ବଡ଼ଦାଣ୍ଡ ସେ ଗୀତ ଶୁଣନ୍ତୁ, ଯେଉଁ ସେ ମାନେ ରୁମ ଟାଙ୍କୁରି ଯାଏ, ସେଇ ଗୀତକୁ ଫେର କରିବା ପାଇଁ ସେମାନେ ଯେଉଁ ମିମିକ୍ରି କରିଛନ୍ତି, ଭେରି ବ୍ୟାଡ୍, ବହୁତ ଦୁଃଖ। ଏତେ ଦୁଃଖ ଦେଇଛି ବୋଲି ମୋତେ ଆଜି ମାନେ ଇଚ୍ଛା ତ ହଉ ତାଙ୍କୁ ବାଡ଼େଇବା ପାଇଁ।
ନାଇଁ ଆପଣ।
ଆଉ ନଙ୍ଗଳା କରିକି ପୁରୀରେ ରଥ ତାଙ୍କୁ ଟାଣିବେ, ତାଙ୍କୁ ସ୍ପେଶାଲ ତାଙ୍କୁ ଗୋଟେ ଦିଆହେବ, ନଙ୍ଗଳା କରି 2 ଜଣ ରଥ ଟାଣିବେ, ନଙ୍ଗଳା କରି ରଥ ଟାଣ ତାଙ୍କୁ ପୁରୀରେ।
ଆଚ୍ଛା, ଏବେ ମନୋଜ ମିଶ୍ର କହିଛନ୍ତି ଯେ ସେ ପଶ୍ଚିମ ଓଡ଼ିଶାର ବୋଲିକା ଆପଣମାନେ ତାଙ୍କୁ ଏମିତି ବିରୋଧ କରୁଛନ୍ତି।
ସେ ଶଳା ମନୋଜ ମିଶ୍ରଟା ତାକୁ ମାନେ ଚିଡ଼ି ମାରୁଛି, ତାକୁ ଆଉ କେଉଁଠି କିଛି ବାଟ ପାଉନି, ସବୁବେଳେ ପଶ୍ଚିମ ଓଡ଼ିଶା ଏଇ ଓଡ଼ିଶା ତ କାହିଁ କହୁଛି ସେ। ସେମିତି କିଛି ନାହିଁ, ମୁଁ ତ ହିମାସାଗର ଅଧିକା ଗାଳି ଦେଉଛି, ହିମାସାଗର ତ କଟକ ରହୁଛନ୍ତି, ସେ କେଉଁଠି ଘର ଫର ଏଇଟା କିଛି ମ୍ୟାଟର୍ କରୁନି। ଦୋଷୀ ଦୋଷୀ, ଜଣେ ଯଦି ଦୋଷୀ କରିଛି, ଜଣେ ଯଦି ଭଗବାନଙ୍କୁ ଜଗନ୍ନାଥଙ୍କୁ ପରିହାସ କରିଛି, ସେ ଯେଉଁ ଜାତିର ହଉ, ଯେଉଁ ଧର୍ମର ହଉ, ଯେଉଁଠି ଘର ହଉ, ସେଇଟା ଏକ୍ସେପସନ୍, ତାକୁ ସମସ୍ତଙ୍କୁ ଗାଳି ଦେବେ। ମୁଁ ଗାଳି ଦେବି, ମୁଁ ଜାଣିନି ସେ ମନୋଜ ମିଶ୍ର ହଉ କି ଯେଉଁ ମିଶ୍ର ହଉ।
ନାଇଁ, ଇଏ ମନୋଜ ମିଶ୍ର କଣ ପୁରା ଭାଗ କରିଦେବେ ବୋଲି ପୁରା ଶପଥ ନେଇଛନ୍ତି ନା କଣ?
ସେ କେଉଁ ପାଟିରେ କ'ଣ ଠିଆ ହେଇଥିଲେ, କେତେ କ'ଣ ଭୋଟ ଫୋଟ ପାଇଲେ ନାହିଁ ମୁଁ ତ ଜାଣିନି।
ସେ କଣ ଶୋଇଲା ବେଳେ
ଭୋଟ ଫୋଟ ପାଇଲେ ସେ ବାବୁ? ଭୋଟ ପାଇଲେ,
ନାଇଁ, ଜିତି ତ ପାରିଲେନି।
ଜିତି ପାଇଲେନି, କେତେ କ'ଣ ପାଇଛନ୍ତି ମୁଁ ତ ଦେଖିନି ଫିଗର। ସେ ଚେଷ୍ଟା କଲେ କ'ଣ ହେବ ଆଜ୍ଞା, କିଛି ହେବନି, ଜଗନ୍ନାଥ ଆଶୀର୍ବାଦ।
ତଥାପି ଆପଣ କଣ ଲାଗୁଛି, ସେ ସ୍ୱପ୍ନ ଦେଖୁଥିବେ, କଣ ସ୍ୱପ୍ନ ଦେଖୁଥିବେ?
ସ୍ୱପ୍ନ ଦେଖନ୍ତୁ, ସ୍ୱପ୍ନ ଦେଖିବା ମନା ନାହିଁ ଆଜ୍ଞା, ସ୍ୱପ୍ନ ଦେଖିବାର କ'ଣ ଅଛି ଆଜ୍ଞା, ସ୍ୱପ୍ନ ଦେଖନ୍ତୁ, କିନ୍ତୁ ସ୍ୱପ୍ନ ସଫଳ କେବେ ହେବେନି।
ନାଇଁ, ଆଉ କାହାକୁ ଏ ସ୍ୱପ୍ନ ଆସୁଥିବ ନା ନାଇଁ, କେବଳ ତାଙ୍କେ ହିଁ ଠିକ ନା ଠିକା ନେଇଛନ୍ତି?
ଶୁଣନ୍ତୁ, ଓଡ଼ିଶାକୁ ଏକ ଥିଲା, ଏକ ଅଛି, ଏକ ରହିବ। ଆଗରୁ ମଧ୍ୟ ୟାପରେ ମୁଁ ଦେଇଥିଲି ମନ୍ତବ୍ୟ, ତ ଏକ ରହିବ। ସେ ସ୍ୱପ୍ନ ଦେଖିବାର କ'ଣ ଅଛି, ସେ ଭାଙ୍ଗିବାରେ ବୋଲେ
ମନୋଜ ମିଶ୍ରଙ୍କୁ କିଛି ଡାଇରେକ୍ଟ କରୁନାହାନ୍ତି, ସିଏ ଆପଣଙ୍କୁ ଦେଖୁଛନ୍ତି, ଆପଣ ମନୋଜ ମିଶ୍ରଙ୍କୁ କିଛି ଗୋଟେ ଡାଇରେକ୍ଟ ମେସେଜ ଦିଅନ୍ତୁ।
ମନେ ଯାଇ ଗୋଟେ ସାନ ଭାଇଟା ରିକ୍ୱେଷ୍ଟ କରିଛି, ଆପଣ ଓଡ଼ିଶାକୁ ଅଲଗା କରିବା ପାଇଁ ଯଦି ମିଶେଇ ଦେବେ, ଏକଜୁଟ କରିବେ, ଭଲ ହେବ। ଆପଣଙ୍କୁ ମୁଁ କ'ଣ କହିବି, ଆପଣ ତ ବହୁତ ଟ୍ୟାଲେଣ୍ଟେଡ଼, ଆପଣ ଟ୍ୟାଲେଣ୍ଟକୁ ସଦବାଟରେ ୟୁଜ୍ କରନ୍ତୁ। କାହିଁ ଏମିତି ହେଉଛନ୍ତି ଆଜ୍ଞା? ଇଲେକ୍ସନ୍ ହାରିଗଲେ ମନ ଦୁଃଖ ଥିବ, କିଛି ନାହିଁ, ଭଲ କାମ କରନ୍ତୁ, ଆପଣଙ୍କୁ ଆମେ ଭୋଟ ଫୋଟ ଦେବୁ, ଆଗକୁ ନେବୁ। ଦୟାକରି ମନେ ଯାଇ ହାତ ଯୋଡ଼ୁଛି, କଟକ ଟୋକା କହିବେ ଟୋକା କରିବେ, ଭଲ କାମ କରନ୍ତୁ, ଭଲ ଟ୍ୟାଲେଣ୍ଟ ଯେଉଁ ଭଲ ଯେଉଁ ଜିନିଷଟା ଅଛି ତାକୁ ଭଲ ବାଟରେ ଲଗାନ୍ତୁ, ତାକୁ ମିସୟୁଜ୍ କଲେ ଲାଭ କ'ଣ? ଆମେ ତ ଛୁଇଥାର କହୁଛନ୍ତି, ମଲାବେଳେ ଦେଖନ୍ତୁ ଆଜ୍ଞା କାନ୍ଧେଇଗଲେ ଆମେ ଛି ଛାର କହିବୁ। ଆପଣ ଏବେ ଯଦି ଭଲ କାମ କରିବେ, ହେ ମନୋଜ ମିଶ୍ର ମରିଗଲା ବୋଲି ଭଲ କଥାଟା କହିବୁ। ଏମିତି ଗଲା ହେ ଥୁ ତା ମରିଛି ଭଲ ହେଇଛି କୁକୁରଟା, ସେଇ ଜିନିଷ ନେଇକି ଯାଆନ୍ତୁନି। ଗଲାବେଳେ ଆମେ ଯେଉଁ ପଛରେ ବିପଦ କହିବୁ ସେଇଟା ହିଁ ମଣିଷ ନେଇଯାଆନ୍ତି, ପଇସା ଫଇସା କିଛି ନେଇକି ଯିବେନି। ଭଲ କାମ କରନ୍ତୁ। ମନୋଜ ମିଶ୍ର ମରିଗଲା ବେଳେ ଟିକେ ଆଖିରୁ ଲୁହ ବାହାରୁ, ଛି ଛାକର ନ ବାହାରୁ। ମନେ ଯାଇ